ଭକ୍ତଙ୍କ ଭାବାବେଗ ସହିତ ସାଂଘାତିକ ଖେଳ। କେନାଲକୁ ଫିଙ୍ଗିଦେଲେ ହଜାର ହଜାର କ୍ୱିଣ୍ଟାଲ ଅର୍ପଣ ଚାଉଳ। ଆଉ ଲୁଚା ଛପାରେ ପୁରୀଠାରୁ 25 କିଲୋମିଟର ଦୂର ଗୋପ ବାୟାକୁଦା ପୋଲ ନିକଟ କେନାଲରେ ଚାଉଳ ଫିଙ୍ଗା ଯାଉଥିବା ପରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୁଆର ମହାସୁଆର ନିଯୋଗ ହେଫାଜତରେ ଥିବା ଚାଉଳ ସବୁ ଫିଙ୍ଗାଯିବା ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଏହି ଚାଉଳକୁ ଅର୍ପଣ ଚାଉଳ ବୋଲି ସ୍ୱୀକାର କରିବାକୁ ମନା କରିଥିବା ବେଳେ ପୂର୍ବ ସରକାରକୁ ସେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ସେବାୟତ। ଆଉ ଭକ୍ତଙ୍କର ଭାବାବେଗକୁ ପାଦରେ ଦଳି ଦୁଆର ଦୁଆର ବୁଲି ମାଗି ଅଣାଯାଇଥିବା ଚାଉଳକୁ ନଷ୍ଟ କରିବାର ମହାପାପ କିଏ ମୁଣ୍ଡାଇବ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ଓ ବୁଦ୍ଧିଜୀବୀ।
ଗୋଟିଏ ଦୃଶ୍ୟରେ ଶ୍ରୀମନ୍ଦିର ଉତ୍ତର ଦ୍ୱାରର ଏହି ମିନି ଟ୍ରକ୍ରେ ଗୁମୁଟରେ ଗଚ୍ଛିତ ଅର୍ପଣ ଚାଉଳକୁ ଲୋଡ୍ କରାଯାଉଛି। ଆଉ ଦ୍ୱିତୀୟ ଦୃଶ୍ୟରେ ଗୋପରୁ 500 ମିଟର ଦୂର ବାୟାକୁଦ କେନାଲ ବ୍ରିଜ୍ର ନିକାଞ୍ଚନ ସ୍ଥାନରେ ଏହି ମିନି ଟ୍ରକ୍ରୁ ବସ୍ତା କଟାଯାଉଛି, ଚାଉଳ ଫିଙ୍ଗାଯାଉଛି। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ଏହି ଚାଉଳକୁ ଗୋପ ନିମାପଡ଼ା ରାସ୍ତାରେ ଥିବା ରାଇସ୍ ମିଲ୍କୁ ପ୍ରୋସେସିଂ ପାଇଁ ପଠାଇଥିଲା। କିନ୍ତୁ 3 ଦିନ ପରେ ଚାଉଳ ବସ୍ତା ସବୁକୁ କେନାଲରେ ଫୋପଡ଼ା ଯାଇଛି। ଭକ୍ତଙ୍କୁ ପ୍ରସାଦ ଦେବା ପାଇଁ ପାଖାପାଖି 3857 କ୍ୱିଣ୍ଟାଲ ଅର୍ପଣ ଚାଉଳ ସୁଆର ମହାସୁଆର ନିଯୋଗକୁ ପ୍ରଦାନ କରାଯାଇଥିଲା। ଏଥିରୁ ପାଖାପାଖି 2500 କ୍ୱିଣ୍ଟାଲ ଚାଉଳ ଖର୍ଚ୍ଚ କରିପାରିଥିଲା ନିଯୋଗ। କାନିକା ଖେଚୁଡ଼ି କରି ଭକ୍ତକୁ ବାଣ୍ଟିଥିଲା। ଆଉ ବଳକା ଚାଉଳ ଫିମ୍ପି ମାରିବା ସହ ଦୁର୍ଗନ୍ଧ ହେବାରୁ ଏହା ମହାପ୍ରଭୁଙ୍କ ପାଖରେ ଆଉ ଲାଗିବା ଯୋଗ୍ୟ ନଥିଲା। ତେଣୁ କୁହାଯାଉଛି କି ଏହାକୁ ନଷ୍ଟ କରାଯାଇଛି। ଭକ୍ତଙ୍କ ଭାବାବେଗକୁ ପାଦରେ ଦଳି ଦୁଆର ଦୁଆର ବୁଲି ମାଗି ଆଣିଥିବା ଚାଉଳକୁ ନଷ୍ଟ କରିବାର ମହାପାପ କିଏ ମୁଣ୍ଡାଇବ ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ଓ ବୁଦ୍ଧିଜୀବୀ।
ଏଥିରୁ ସମ୍ପୂର୍ଣ୍ଣ ଭାବେ ଏଥର ଯାହା ଜଣାପଡ଼ୁଛି ଯେ ଜଗନ୍ନାଥ ମନ୍ଦିରର ଉପପ୍ରଶାସକ ବା ପୁରୀ ଜିଲ୍ଲାପାଳ ଏଥିରେ ଭୁଲ କହୁଛନ୍ତି, ମିଥ୍ୟା ତଥ୍ୟ ଦେଇକି 5 କୋଟି ଓଡ଼ିଆଙ୍କର ମନ ଭିତରେ କ୍ଷୋଭ ଆଣୁଛନ୍ତି। ତେଣୁ ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଅର୍ପଣ ଚାଉଳ ନେଇକି ଯେଉଁ ରାଜନୀତି ଚାଲିଥିଲା ଏବଂ ଏଇଭଳି ଭାବେ ଯେଉଁ ଫିଙ୍ଗା ଫୋପଡ଼ା ହେଉଛି, ଅତି ଦୁର୍ଭାଗ୍ୟଜନକ।
ଗାଁ ଗାଁରୁ ଚାଉଳ ମାନେ ଯେଉଁମାନେ ଦେଇଥିଲେ, ସେମାନେ କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ। ଲୋକ ଦାନ କରିଥିବା ଚାଉଳ ଆଜି ନଳାରେ ଫିଙ୍ଗା ହେଲା, ଏକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ପୂର୍ବ ସରକାର ଯେଉଁ ତାଙ୍କ ଭାବନାକୁ ଆଉ ତାଙ୍କ ଭକ୍ତିକି ନେଇକି ଖେଳିଛନ୍ତି, ମହାପ୍ରଭୁ ଏକଥା ବିଚାର କରିବେ।
ସେପଟେ ଜୁନ୍ 6 ତାରିଖରେ ଅର୍ପଣ ଚାଉଳ ରାନ୍ଧିବାକୁ ସୁଆର ମହାସୁଆର ନିଯୋଗକୁ ରହିଥିଲା ନିର୍ଦ୍ଦେଶ। ଜୁନ୍ 4ରେ ନିର୍ବାଚନ ଫଳାଫଳ ଆସିବା ସହ ତତ୍କାଳୀନ ବିଜେଡି ସରକାରର ପତନ ହୋଇଥିଲା। ଜୁନ୍ 12ରେ ଆସିଲେ ନୂଆ ସରକାର। ତେଣୁ ଏହି ଅର୍ପଣ ଚାଉଳକୁ ଆଉ ରାନ୍ଧିନଥିଲେ ସୁଆର ମହାସୁଆର ନିଯୋଗ। ତେବେ କାହିଁକି ଏବଂ କେମିତି ରନ୍ଧା ବନ୍ଦ ହେଲା, ତାକୁ ନେଇ ସନ୍ଦେହ ଉପୁଜିଛି। ଏବେ ଯେତିକି ଚାଉଳ ନଷ୍ଟ ହୋଇଛି, ସେସବୁକୁ ନେଲେ ପ୍ରାୟ 4ରୁ 5 ହଜାର କୋଟି ଟଙ୍କା ହେବ। ଗଚ୍ଛିତ ଚାଉଳକୁ ଶ୍ରୀକ୍ଷେତ୍ରରେ ସମସ୍ତ ମଠକୁ ବାଣ୍ଟି ଦେଇଥିଲେ ଲୋକେ ଉପକୃତ ହୋଇଥାନ୍ତେ। ହେଲେ ତାହା ନକରି ସବୁ ପାଣିରେ ପକାଇଦେଲେ। ସେପଟେ ଏନେଇ ସିଏସ୍ଏଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। କିନ୍ତୁ ଗାଡ଼ି ନମ୍ବର ସମାନ ଥିବା ସତ୍ତ୍ୱେ ସେହି ଚାଉଳ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସିଭିଲ୍ ସପ୍ଲାଇ ଦାୟିତ୍ୱରେ ଥିବା ଅର୍ପଣ ଚାଉଳ ନୁହେଁ ବୋଲି ସେ ସଫେଇ ଦେଇଛନ୍ତି। ସେହିପରି ରାଜ୍ୟ ସରକାର ସମୀକ୍ଷା କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ରାଜ୍ୟସଭା ସାଂସଦ।
ବର୍ତ୍ତମାନ ତ ମୁଁ ଆପଣମାନଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମନ୍ଦିର ପ୍ରଶାସନ କିମ୍ବା ଆମର ସିଭିଲ ସପ୍ଲାଏର ଆମ ଦାୟିତ୍ୱରେ ଥିବା ଯେଉଁ ଅର୍ପଣ ଚାଉଳ ଅଛି, ତା ଭିତରୁ ଡେଫିନେଟଲି ଯାହା ବି ଆଲେଜ କରାହେଉଛି, ସେ ଚାଉଳ ତ ଜମା ନୁହଁ। ସେଟା ଭେରିଫାଇ ବି କରାହେଇଛି ଏବଂ ବିଗତ ବହୁତ ଦିନ ହେଲା ବି ତା ଦେହରୁ କୌଣସି ମୁଭମେଣ୍ଟ ହେଇନାହିଁ। ସେ କୋଉ ମାନେ ଯେହେତୁ ଗୋଟେ ୱାଟର ବଡିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ, ତ ଡେଫିନେଟଲି ସେଟା କୋଉ ପ୍ରସଙ୍ଗ ଥିଲା ଏବଂ ଯାହା ଲୋକଙ୍କ ମନରେ ସନ୍ଦେହ ଅଛି, ତା ଉପରେ ବି ଇନକ୍ୱାରି କରିବା ପାଇଁ ସିଏସ୍ଏଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଯିଏ ରାଜ୍ୟ ସରକାର ଅଛନ୍ତି, ତାଙ୍କର କୌଣସି ୟା ଉପରେ ନିଘା ନାହିଁ। କେବଳ ନିଜର ଦିଣ୍ଡିମ ପିଟିବା ଛଡ଼ା କୌଣସି କାର୍ଯ୍ୟ କରୁନାହାନ୍ତି। ପ୍ରଭୁଙ୍କ ପ୍ରତି ସମର୍ପଣ, ତେଣୁ ସେ ସମର୍ପଣ ଚାଉଳ ଯେଉଁ ଆସିଛି, ତାକୁ ପ୍ରସାଦ କରି ତୁରନ୍ତ ମହାପ୍ରସାଦ ପାଇଁ ସୁଆର ମହାସୁଆର ନିଯୋଗ ସହିତ ସମ୍ପର୍କ କରିବା ଦରକାର।
ଏବେ ସିଭିଲ୍ ସପ୍ଲାଇ ଓ ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱରେ ଥିବା ଚାଉଳଗୁଡ଼ିକର ସ୍ଥିତି କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପର ମୁଖ୍ୟ ଓ ଶାଖା କେନାଲ ସଫେଇରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ।
ଲକ୍ଷାଧିକ ଟଙ୍କା ବ୍ୟୟରେ କେନାଲ ସଫେଇ କରାଯାଇଥିଲେ ମଧ୍ୟ କେନାଲରେ ବ୍ୟାପକ ଅଳିଆ ଜମି ରହିଛି। ବହୁ ସ୍ଥାନରେ ଦଳ ଓ ଅନାବନା ଗଛ ଭରପୁର ହୋଇ ରହିଛି। ତେଣୁ ଚାଷ ଜମିକୁ ଯେତିକି ପାଣି ମାଡ଼ିବା କଥା ସେତିକି ପାଣି ମାଡ଼ି ପାରୁନାହିଁ। ଆଉ ଏସବୁ ବିଭାଗୀୟ ଅଧିକାରୀମାନେ ଜାଣି ମଧ୍ୟ ନ ଜାଣିଲା ପରି ରହୁଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ସମ୍ପର୍କରେ।